Hello everyone, welcome to my YouTube channel. ଆମେ ପ୍ରିଭିୟସ୍ ଭିଡ଼ିଓରେ ତୁଳସୀ ଦାସଙ୍କ ଦୋହେକୁ ପଢ଼ିଥିଲେ। ଆଜି ଆମେ ଅନମୋଲ ବାଣୀର ଲାଷ୍ଟ ପାର୍ଟ ଯେଉଁଟା ଅଛି ଆମେ ରହିମଙ୍କ ବିଷୟରେ, ତାକୁ ଆମେ ପଢ଼ିବା। ତ ଆମର ଅନମୋଲ ବାଣୀ ସରିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କବି ପରିଚୟ କ'ଣ ଦେଇଛି। रहीम का पूरा नाम अब्दुल रहीम खनखना है। ରହିମଙ୍କ ପୁରା ନାମ ଥିଲା ଅବ୍ଦୁଲ ରହିମ ଖନଖନା। उनका जन्म सन 1556 में हुआ था। ତାଙ୍କ ଜନ୍ମ 1556 ମସିହାରେ ହୋଇଥିଲା। वे अकबर के अभिभावक बैरम खां के पुत्र थे। ସିଏ ଯେଉଁ ଆମର ରହିମ କିଏ ଥିଲେ ନା ଆକବରଙ୍କର ଅଭିଭାବକ ବେରମ ଖାଁଙ୍କ ପୁତ୍ର ଥିଲେ। शाही महल में उनका बचपन बीता। ମାନେ ରାଜ ପରିବାରରେ ତାଙ୍କର ବାଲ୍ୟ ଜୀବନ ବିତିଥିଲା। बाद में उन्हें गुजरात की सूबेदारी मिली। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗୁଜୁରାଟର ସୁବେଦାରୀ ପଦ ମିଳିଥିଲା। रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ମାନେ ରହିମକୁ ଆରବ ଭାଷା, ଆରବୀ, ଫାର୍ସୀ ଭାଷା, ତୁର୍କୀ, ସଂସ୍କୃତ, ହିନ୍ଦୀ ଏସବୁ ତାଙ୍କୁ ଜଣାଥିଲା। वे हिंदू संस्कृति और भक्ति भावना से प्रभावित थे। ରହିମ ଆମର ହିନ୍ଦୁ ସଂସ୍କୃତି, ଆମର ଯାହା ଅଛି ହିନ୍ଦୁ ସଂସ୍କୃତି ଏବଂ ଭକ୍ତି ଭାବନା ଦ୍ୱାରା ସେ ପ୍ରଭାବିତ ଥିଲେ। उन्होंने दरबार का शाही ठाट देखा। वे बड़े पद पर काम करते थे। ସେ ବଡ଼ ପଦବୀରେ କାମ କରୁଥିଲେ। लेकिन उनमें गर्व का नाम ना था। ସେ ରାଜ ପରିବାର ହୋଇଥିଲେ ମଧ୍ୟ ସେ କେବେ ତାଙ୍କ ମନରେ ଗର୍ବ ଭାବ ନଥିଲା। आम जनता के बीच, आम जनता के जीवन को देखा था। आम जनता के जीवन को देखा था। रहीम एक सहृदय, स्वाभिमानी, वीर और दानी व्यक्ति थे। ରହିମ ଥିଲେ ସହୃଦୟର, ତାଙ୍କ ସ୍ୱାଭିମାନ ଥିଲା, ସେ ବହୁତ ବୀର, ତାଙ୍କ ମନରେ ମାନେ ଡର ଭୟ ନଥିଲା, ସେ ବହୁତ ଦାନୀ ଥିଲେ। ତାଙ୍କର ଏଇଭଳିଆ ବ୍ୟକ୍ତିତ୍ୱ ଥିଲା। साधारण मानव के प्रति उनके मन में बड़ा प्रेम था। ମାନେ ସାଧାରଣ ଜନତା ତାଙ୍କ ମନରେ ତାଙ୍କ ପାଇଁ ବହୁତ ମାନେ ପ୍ରେମ ଭାବ, ଭଲ ପାଇବା ଥିଲା, ସହାନୁଭୂତି ଥିଲା। उनके दोहों में अनुभूति की गहराई मिलती है। ତାଙ୍କର ଯେଉଁ ଦୋହା ଅଛି ସେଗୁଡ଼ିକରେ ଅନେକ ଗହରାଇ, ଅନୁଭୂତି, ଏକ୍ସପିରିଏନ୍ସ, ସେଗୁଡ଼ାର ବହୁତ गहराई मिलती है, ମାନେ ଗଭୀରତା ମିଳିଥାଏ। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती है। रहीम काव्य के कई संग्रह प्रकाशित हो चुके हैं। इनमें रहीम रत्नावली, रहीम विलास प्रामाणिक है। ତାଙ୍କର ବହୁତ ଗୁଡ଼ା କାବ୍ୟ ସଂଗୃହୀତ ହୋଇ ପ୍ରକାଶିତ ହୋଇସାରିଛି। ସେ ମଧ୍ୟରୁ ରତ୍ନାବଳୀ, ରହିମ ବିଲାସ ପ୍ରାମାଣିକ है। ତ ଚାଲ ଦୋହେକୁ ଷ୍ଟାର୍ଟ କରିବା। तरुवर फल नहीं खात है, सरवर पियहि न पान, कही रहीम पर कारज हित, संपत्ति संचहि सुजान। रहीमत देखी बड़ेन को लघु ना दीजिए डारी, जहाँ काम आवे सुई कहाँ करे तलवारी। रहीमन पर उपकार के करत ना यारी बीच, मांस दिए शिवि भूप ने दीन्ही हाड़ दधीची। ଏଇଟା ଥିଲା ତାଙ୍କର ଦୋହେ। ତାର ଶବ୍ଦାର୍ଥ ଏଠି ଦେଇଛି, ତାକୁ ମନେ ରଖିଦେବ। ଏବେ ଆମେ ବୁଝିବା ସେ ଦୋହେର ଏକ୍ସପ୍ଲେନେସନ୍ କ'ଣ। दोहों को समझे। पेड़ अपना फल नहीं खाता है, तालाब अपना पानी नहीं पीता खाता। ଦେଖ, ଗୋଟେ ଗଛ ତାର ଫଳ କେବେ ବି ଖାଏ ନାହିଁ, ତାଲାବ ପୋଖରୀ ତାର ପାଣି କେବେ ପିଏ ନାହିଁ। ମନେକର ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ କ'ଣ ନିଜ ନିଜ ଫଳକୁ ନିଜେ ଖାଇଦଉଛି କି? ଖାଉନି। ଗୋଟେ ପୋଖରୀ ତା ନିଜ ପାଣି କେବେ ପିଉନି। ये दोनों क्रमशः दूसरों के लिए फल और पानी की बचत करते हैं। ଏ ଦୁଇ ଜଣ କ'ଣ କରୁଛନ୍ତି ନା ଅନ୍ୟମାନଙ୍କ ପାଇଁ, ମାନେ ଆମମାନଙ୍କ ପାଇଁ ସେମାନେ ସଞ୍ଚୟ କରି ରଖୁଛନ୍ତି। କ'ଣ? ଫଳ ଏବଂ ପାଣି ସଞ୍ଚୟ କରି ରଖୁଛନ୍ତି ଆମମାନଙ୍କ ପାଇଁ। कारण फल खाने से दूसरों की भूख मिटती है। କାରଣ ଫଳ ଖାଇବା ଦ୍ୱାରା ଆମମାନେ ପଶୁପକ୍ଷୀ ଅଛନ୍ତି, ଏ ସମସ୍ତଙ୍କର କ'ଣ ଯେଉଁ ଭୋକ ମେଣ୍ଟିଥାଏ। उससे आनंद मिलता है। ଦ୍ୱାରା ଆମ ପେଟ ପୁରିବ, ଆମକୁ ଆନନ୍ଦ ମିଳିବ, ଶକ୍ତି ମିଳିବ। पानी पीने से प्यास मिटती है। ପାଣି ପିଇବା ଦ୍ୱାରା ଆମର ଶୋଷ ମେଣ୍ଟିଥାଏ।
संतोष होता है, ମନକୁ ଶାନ୍ତି ମିଳେ। ज्ञानी लोग सूझ बूझ वाले हैं। ଜ୍ଞାନୀ ଲୋକମାନେ ତାଙ୍କର ବୁଝାମଣା ବହୁତ ଭଲ ଥାଏ, ସେମାନେ ଭଲ ଭାବିଚିନ୍ତି ପାରନ୍ତି। इसलिए वे दूसरों की भलाई के लिए संपत्ति का संचय करते हैं। ସେଥିପାଇଁ ସେମାନେ ଜ୍ଞାନୀ ଥାନ୍ତି, ଅନ୍ୟମାନଙ୍କର ମଙ୍ଗଳ ପାଇଁ ସେମାନେ ସମ୍ପତ୍ତିର ସଞ୍ଚୟ କରନ୍ତି। इससे परोपकार होता है। ଏହାଦ୍ୱାରା ପରମାନଙ୍କର ପରୋପକାର ମାନେ ପର ଉପକାର ହୋଇଥାଏ। कारण परोपकार एक महान कार्य है। କାରଣ ପରୋପକାର ଗୋଟେ ମହାନ କାର୍ଯ୍ୟ। ଯେଉଁମାନେ ଜ୍ଞାନୀ ଥାନ୍ତି, ସେମାନେ ତାଙ୍କର ବୁଝି ବିଚାରି, ତାଙ୍କର ବିବେକ ବହୁତ ଭଲ କାମ କରେ। ସେମାନେ ଅନ୍ୟମାନଙ୍କ ପାଇଁ ସମ୍ପତ୍ତି ସଞ୍ଚୟ କରି ରଖନ୍ତି, ଯାହାଦ୍ୱାରା ପରୋପକାର ହୋଇପାରିବ, କାରଣ ପରୋପକାର ଗୋଟେ ମହାନ କାର୍ଯ୍ୟ। कवि रहीम का कहना है कि अगर बड़े लोग आपके मित्र हैं तो छोटे लोगों को छोड़ मत दीजिए। କବୀର କହୁଛନ୍ତି କି ଯଦି ବଡ଼ ଲୋକ ତୁମର ମିତ୍ର ହୁଅନ୍ତି, ମାନେ ମନେକର ତୁମେ ଗୋଟେ ମିଡିଲ କ୍ଲାସ୍ ଲୋକ, କିନ୍ତୁ ତୁମର ମନେକର ଦୋସ୍ତି ହେଇଗଲା ଗୋଟେ ରିଚ୍ ଫ୍ୟାମିଲିରେ, ମନେକର ଗୋଟେ ବଡ଼ ଲୋକ ସହିତ ଯାହା ପାଖରେ ବହୁତ ପଇସା ଅଛି। ତ ରହିମ କହୁଛନ୍ତି କି ତ ଛୋଟ ଲୋକମାନେ, ମାନେ ଯେଉଁମାନେ ତୁମେ ଯେତେବେଳେ ଗରିବ ଥିଲ, ତମ ସହିତ ଯେଉଁମାନେ ସାଙ୍ଗସାଥି ଥିଲେ, ତାଙ୍କୁ କେବେ ଭୁଲିଯିବ ନାହିଁ। कारण समाज में दोनों का अलग अलग महत्व है। କାରଣ ସମାଜରେ ଦୁଇ ଜଣଙ୍କର ଅଲଗା ଅଲଗା ମହତ୍ଵ ଅଛି। इसलिए उन्होंने एक उदाहरण देकर कहा है कि जहाँ छोटी सुई की ज़रूरत होती है, वह आपके पास तलवार है तो क्या उससे काम होगा? नहीं। इसलिए दोनों का आदर करना चाहिए। ମନେକର ସେ ଏକ୍ଜାମ୍ପଲ୍ ଦେଇଛନ୍ତି, ଯଦି ମନେକର ତୁମର ଡ୍ରେସ୍ ସିଲେଇ କାମ ଅଛି, ତ ସେତେବେଳେ ତୁମେ ମନେକର ତଲୱାର, ତୁମର ଖଣ୍ଡାଟେ ଅଛି, ତ ଖଣ୍ଡା ତ ତୁମେ କିଛି କରିପାରିବନି, କାହିଁକି ନା ଖାତା ସିଲେଇ କରିବା ପାଇଁ କି ଡ୍ରେସ୍ ସିଲେଇ କରିବା ପାଇଁ ଆବଶ୍ୟକ କାହାର? ଛୁଞ୍ଚିର। ତ ଛୁଞ୍ଚିର ବି ଆବଶ୍ୟକତା ଅଛି, ତାର ଗୋଟେ ଅଲଗା କାମ ଅଛି। ତଲୱାର ତୁମକୁ ଯଦି କିଛି କାଟି, ମନେକର ଗୋଟେ ଛୁରୀଟେ ମୋତେ କିଛି କାଟିବାର ଅଛି, ତ ମୁଁ ସେତେବେଳେ ଛୁଞ୍ଚିକୁ ନେଇକି କାଟି ପାରିବିନି, ତା ପାଇଁ ଅଛି ଛୁରୀ। ତ ଦୁଇ ଜଣଙ୍କର ଅଲଗା ଅଲଗା କାମ ଅଛି, ଠିକ୍ ଅଛି। ସେମିତି ପ୍ରତ୍ୟେକ ଜିନିଷର ମହତ୍ଵ ଅଛି। ତ ଆମେ ଯଦି ଗୋଟେ ଆଗକୁ ଯଦି ମନେକର ଜଣେ ଚାକିରି ବାକିରି କଲା, ମାନେ ଗୋଟେ IAS officer ବନିଲା, ତା ପାଇଁ ସେମିତି ଷ୍ଟାଟସ୍ର ଲୋକ ଆସିବେ। ତ କିନ୍ତୁ ମୁଁ ସେଇ ବଡ଼ ଲୋକ ହେଇଗଲି ବୋଲି ମୋର ପରିବାର, ମୋ ଗାଁ ଏମାନଙ୍କୁ ଭୁଲିଯିବି ନାହିଁ। ଏମାନଙ୍କର ବି ଭ୍ୟାଲ୍ୟୁ ଅଛି। ଦୁଇ ଜଣଙ୍କର ଭ୍ୟାଲ୍ୟୁ ଅଲଗା ଅଲଗା, ତେଣୁକରି ଦୁଇ ଜଣଙ୍କୁ ସମ୍ମାନ ଦେବି, ତାଙ୍କ ସହିତ ସବୁବେଳେ ରହିବି, କାହାକୁ ମୁଁ ଛାଡ଼ି ପକେଇବି ନାହିଁ। ରହିମ ସେୟା କହୁଛନ୍ତି। कवि रहीम कहते हैं कि केवल जहाँ दोस्ती या मित्रता है, वहाँ उपकार नहीं किया जाता है। परोपकार तो किसी किसी के साथ भी किया जा सकता है। କ'ଣ କହୁଛନ୍ତି ନା, कवि रहीम कहते हैं कि केवल जहाँ दोस्ती या मित्रता हो, वहाँ उपकार नहीं किया जाता। କେବଳ ଯେ ଯୋଉଠି ମିତ୍ରତା ଅଛି, ସେଇଠି କେବଳ ଉପକାର କରାଯାଏନି। ପରୋପକାର ମାନେ ପର ଉପକାର ତ କାହା ସହିତ ବି କରାଯାଇପାରିବ। ଆମେ ଯାହାକୁ ହେଲେ ବି ସାହାଯ୍ୟ, ଯାହାକୁ ବି ସାହାଯ୍ୟ କରିପାରିବା। हम कहीं भी किसी भी स्थान पर आवश्यकता पड़ने पर दूसरों का उपकार कर सकते हैं। ଆମେ ଯେକୌଣସି ସ୍ଥାନରେ ଯାହାକୁ ବି ଆବଶ୍ୟକ, ଯାହାର ଦରକାର ଅଛି, ମନେକର ଜଣକୁ କୁଆଡ଼େ ଯିବାର ଅଛି, ତାର ପଇସା ପତ୍ର ଅସୁବିଧା ଅଛି, କିଛି ବି ଅସୁବିଧା, କାହାର କିଛି ଆର୍ଥିକ ସହାୟତା, କାହାକୁ ମାନସିକ, କାହାକୁ ଏମିତି ବହୁତ କିଛି ସହାୟତା ଆମେ କରିପାରିବା। ଆବଶ୍ୟକ ସ୍ଥଳ ଯେକୌଣସି ସ୍ଥାନରେ ଆମେ କରିପାରିବା। ତ କେବଳ ମିତ୍ରତାରେ ହିଁ ଉପକାର କରାଯିବ ସେମିତି କିଛି ନାହିଁ। ପରୋପକାର କାହାକୁ କୁହନ୍ତି ନା, ଆମେ ଯାହା ସହିତ ବି ଆମେ ଯାହାକୁ ବି ସାହାଯ୍ୟ କରିପାରିବା ଯେକୌଣସି ସ୍ଥାନରେ ଥାଇକି। जैसे शिवी राजा ने अपना मांस अपरिचित बाज को दिया। ଯେମିତିକି ଶିବି ରାଜା ଥିଲେ, ସିଏ କ'ଣ କଲେ? ତାଙ୍କର ମାଂସକୁ ଅପରିଚିତ, ମାନେ ଯାହାକୁ ଜାଣିନାହାନ୍ତି, ଅପରିଚିତ ବାଜ ଛଞ୍ଚାଣକୁ ବା ଚିଲ, ତାକୁ ଦେଇ ଦେଇଥିଲେ। दधीचि ऋषि ने देवताओं की मदद के लिए हड्डियां दे दी, उसे वज्र बनाया गया। ଦଧିଚି ଯୋଉ ଋଷି ଦଧିଚି, ସେ ତାଙ୍କ ଦେବତାମାନଙ୍କ ସାହାଯ୍ୟ ପାଇଁ ତାଙ୍କର ହାଡ଼ ଦେଇ ଦେଇଥିଲେ। ଉସେ ବଜ୍ର ବନାଗଲା। देवताओं का शत्रु ବୃତ୍ତାସୁର ମାରା ଗୟା। ସେଇ ଯୋଉ ବଜ୍ର ବନାଗଲା, ସେଥିରେ ତାଙ୍କର ଶତ୍ରୁ, ଦେବତାମାନଙ୍କ ଶତ୍ରୁ କିଏ ଥିଲେ? ବୃତ୍ତାସୁର। ସିଏ ତାଙ୍କୁ ସେଇ ବଜ୍ର ଦ୍ୱାରା ତାଙ୍କୁ ମରାଗଲା ତାକୁ। उसे दधीची को किसी किसी लाभ की आशा नहीं थी, केवल परोपकार की भावना थी। ଦଧିଚି ଦେଇଥିଲେ, ସେଥିରେ ତାଙ୍କର କିଛି ଆଶା ନଥିଲା, କେବଳ ପରୋପକାର କରିବା ପାଇଁ ସେ ଚାହୁଁଥିଲେ। ଯେମିତି ସେଥିପାଇଁ ତ କୁହାଯାଇଛି, ପରୋପକାରରେ କାହାକୁ ମିତ୍ରତା ଦେଖାଯାଏନି, କୌଣସି ସ୍ଥାନ ଦେଖାଏ, ଆମେ ଯେକୌଣସି ସ୍ଥାନରେ ଥାଇକି ପରୋପକାର କରିପାରିବା। ଦଧିଚିଙ୍କୁ ଏଥିରେ କ'ଣ ଲାଭ ହେଇଥାନ୍ତା? ତାଙ୍କୁ ହାଡ଼ କିଛି ଲାଭ ହେଇଥାନ୍ତା?
ନା, କିଛି ବି ହେଇନଥାନ୍ତା, କିନ୍ତୁ ସେ କେବଳ ପରୋପକାର କରିବାକୁ ଚାହୁଁଥିଲେ। ଏବେ ଦେଖିବା ଏ ଶିବି ରାଜାଙ୍କ ବିଷୟରେ କିଛି ଦେଇଛି। पुराने जमाने में ଶିବି ନାମକ ଏକ ରାଜା थे। ସେତେବେଳେ ପୁରାତନ କାଳରେ ଶିବି ନାମକ ଜଣେ ରାଜା ଥିଲେ। वे बड़े ପରୋପକାରୀ थे। ସେ ବହୁତ ପରୋପକାର ମାନେ ଅନ୍ୟମାନଙ୍କର ବହୁତ ଉପକାର କରୁଥିଲେ। एक बार बाज पक्षी से डरकर एक कबूतर उनकी शरण में आई। ଗୋଟେ ଥର ଗୋଟେ ଚିଲ ଭୟରେ ଗୋଟେ କବୁତର ମାନେ ଗୋଟେ ପାରା ଉଡ଼ିକି ତାଙ୍କ ଶରଣରେ ଆସିଲା। राजा ने उसे शरण दे दी। ରାଜା ତାଙ୍କୁ ଆଶ୍ରୟ ଦେଲେ। उसको खाने वाला भूखा बाज उसके पीछे पीछे आकर अपने आहार के लिए राजा से कबूतर मांगा। ତାପରେ ଯୋଉ କବୁତର, ଯୋଉ ପାରାକୁ ଖାଇବା ବାଲା ବାଜ, ମାନେ ସେ ଚିଲ ଆସିଲା, ତା ପଛେ ପଛେ ଆସିଲା ରାଜାଙ୍କ ପାଖକୁ ଏବଂ ତାର ଆହାର ଯୋଉ କବୁତରକୁ ମାଗିଲା। उसके बदले राजा शिवी ने उसे अच्छे खाद्य देने को कहा। ସେ କହିଲେ କି ତା ବଦଳରେ ମୁଁ ଯୋଉ କବୁତର, ତା ବଦଳରେ ମୁଁ ତୋତେ ଭଲ ଖାଇବା ପାଇଁ ଦେବି। पर बाज राजी नहीं हुआ। କିନ୍ତୁ ସେ ଚିଲ ରାଜି ହେଲା ନାହିଁ। उसने राजा से कबूतर के बराबर मांस मांगा। ସିଏ ସେ କବୁତର, ସେ ପାରା ବରାବରର ମାଂସ ମାଗିଲେ। ଯେତିକି ପାରାର ମାଂସ ହେଇଥାନ୍ତା, ତାର ବରାବର ମାଂସ ମାଗିଲେ। अंत में राजा ने कबूतर की जान बचाने के लिए अपने शरीर से मांस काटकर भूखे बाज को दे दिया था। ଲାଷ୍ଟ କ'ଣ ହେଲା ନା ରାଜା ସେ କବୁତର ମାଂସ ଯେହେତୁ ସେ ତାର ବରାବର, ତ ରାଜା ତାକୁ ବଞ୍ଚେଇବା ପାଇଁ ଯାଇକି ନିଜ ଶରୀରରୁ ମାଂସ କାଟିକି ସେ ଭୋକିଲା ଚିଲକୁ ଦେଇଦେଲେ। आखिरकार वे तराजू पर बैठ गए, अपना पूरा बलिदान कर दिया। ଲାଷ୍ଟକୁ ସେ ତାଙ୍କର ପୁରା ବଳିଦାନ ଦେଇଦେଲେ। ସେଟା ଥିଲା ଶିବି ରାଜାଙ୍କ ବିଷୟରେ। ଏବେ ଆମେ ଦେଖିବା ଦଧିଚି ରାଜା କେମିତି ପରୋପକାର କରିଥିଲେ। ଦଧିଚି ଏକ ପରୋପକାରୀ ଋଷି थे। ସେ ଜଣେ ଦଧିଚି, ସେ ଗୋଟେ ପରୋପକାର ଋଷି ଥିଲେ। वे सरस्वती नदी के किनारे रहते थे। ଋଷି ଦଧିଚି ସରସ୍ୱତୀ ନଦୀର କୂଳରେ ରହୁଥିଲେ। ବୃତାସୁର ନାମକ ଏକ ବଡ଼ା ପରାକ୍ରମୀ ରାକ୍ଷସ था। ବୃତାସୁର ନାମକ ଗୋଟେ ପରାକ୍ରମୀ, ବହୁତ ଭୟଙ୍କର ରାକ୍ଷସ ଥିଲା। उससे मनुष्य क्या, देवतागण भी डरते थे। ସେଇ ବୃତାସୁରକୁ ମଣିଷ କ'ଣ, ଦେବତାମାନେ ମଧ୍ୟ ଡରୁଥିଲେ। उसके आतंक से स्वर्ग में हाहाकार मच गया। ତାର ଭୟରେ, ବୃତାସୁର ଭୟରେ ସ୍ୱର୍ଗରେ ହାହାକାର ମଚିଯାଇଥିଲା। ଆତଙ୍କ ମାନେ ସମସ୍ତେ ଭୟଭୀତ ହେଇକି ଥିଲେ। उनसे रक्षा पाने के लिए देवतागण भगवान विष्णु के पास पहुंचे। ସେ ବୃତାସୁର ଠାରୁ ରକ୍ଷା ପାଇବା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ସେଠି ପହଞ୍ଚିଲେ। भगवान विष्णु ने सलाह दी कि ऋषि दधीचि की अस्थियों से वज्र बनाया जाएगा। ଭଗବାନ ବିଷ୍ଣୁ ସଲାହ ମାନେ ଉପାୟ ଦେଲେ କି ଋଷି ଦଧିଚିଙ୍କର ହାଡ଼ରେ ବଜ୍ର ବନିବ। उसी वज्र से ही वृतासुर मारा जाएगा। ସେହି ବଜ୍ରରେ ହିଁ ବୃତାସୁରକୁ ମରାଯିବ। भगवान विष्णु से परामर्श लेकर देवगण ऋषि दधीचि के आश्रम पहुंचे। ଭଗବାନ ବିଷ୍ଣୁଙ୍କ ଠାରୁ ପରାମର୍ଶ ନେଇକି ଦେବତାମାନେ ଋଷି ଦଧିଚିଙ୍କ ଆଶ୍ରମକୁ ପହଞ୍ଚିଲେ। ऋषि दधीचि ने देवगण का यथोचित आदर सत्कार किया। ଋଷି ଦଧିଚି ତାଙ୍କର ବହୁତ ଆଦର ସତ୍କାର ବହୁତ ଭଲ ଭାବରେ କଲେ। उनके शुभागमन का कारण पूछा। ତ ଋଷି ଦଧିଚି ପଚାରିଲେ, ଆପଣଙ୍କର ଆଗମନର କାରଣ କ'ଣ? उनसे सारी बातें सुनकर ऋषि दधीचि ध्यान मुद्रा में बैठ गए। ତାଙ୍କଠାରୁ ସବୁ କଥା ଶୁଣି ସାରିଲା ପରେ ଋଷି ଦଧିଚି ଧ୍ୟାନ ମୁଦ୍ରାରେ ବସିଲେ। उनकी आत्मा परमात्मा में विलीन हो गई। ତାଙ୍କ ଆତ୍ମା ପରମାତ୍ମା ସହିତ ବିଲୀନ, ମିଶିଗଲା। उनकी अस्थियों से वज्र बनाया गया। ତାଙ୍କର ହାଡ଼ରେ ବଜ୍ର ବନାଗଲା। उस वज्र से वृतासुर मारा गया। ସେହି ବଜ୍ରରେ ବୃତାସୁର ମରିଲା। परोपकारी ऋषि दधीचि ने देवता की भलाई के लिए अपनी हड्डियां दे दी। ପରୋପକାରୀ ଋଷି, ସେ ପରୋପକାରୀ ଋଷି ଦଧିଚି ଦେବତାମାନଙ୍କୁ ତାଙ୍କ ସାହାଯ୍ୟ କରିକି ସାହାଯ୍ୟ ପାଇଁ ତାଙ୍କର ହାଡ଼ ଦେଇଦେଲେ। ତ ଏଇଆ ଥିଲା ଶିବି ଏବଂ ଦଧିଚିଙ୍କର ପରୋପକାର ସେ କେମିତି କରିଥିଲେ। ତ କମ୍ପ୍ଲିଟ୍ ହେଲା ଆମର ଅନମୋଲ ବାଣୀ। ନେକ୍ସଟ ଆମେ ଯାହା ଅଛି ତାକୁ ପଢ଼ିବା। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିବ ଏବଂ କ୍ୱେଶ୍ଚିନ୍ ଆନ୍ସର୍ କରିଦେଇଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।